ଅଚ୍ୟୁତଙ୍କୁ ନେଇ ବିଜେଡି ଦୁଇ ଫାଳ। ବିଧାନସଭାରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗଣେଶ୍ୱର। ଟ୍ୱିଟ୍ କରି ତଦନ୍ତକୁ କାହିଁକି ଡରୁଛ ବୋଲି ପ୍ରଶ୍ନ କଲେ ଅମର। ହେଲେ କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ବିଶିଙ୍କ ସୋସିଆଲ ମିଡିଆ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। କିଟ୍ ଘଟଣାକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡ଼ୁଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ପାଇଁ ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହୋଇଛି। ଏଭଳି ସମୟରେ କିଟ୍ ଓ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି କରାଯାଉଛି। ବିଧାନସଭାରେ ମଧ୍ୟ ଶାସକ ଓ ବିରୋଧୀ ଦଳ ଏକା ସ୍ୱରରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହେଲେ ଏ ପ୍ରସଙ୍ଗରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ଏବେ ଦୋଛକିରେ ପଡ଼ିଛି। ଅଚ୍ୟୁତ ସାମନ୍ତ ପୂର୍ବରୁ ବିଜେଡିର ସାଂସଦ ଥିବାବେଳେ ଦଳର କିଛି ନେତା ଏବେ ବି ତାଙ୍କ ସମର୍ଥନରେ ବାହାରୁଛନ୍ତି। ସେପଟେ ଆଉ କିଛି ନେତା ବିରୋଧ ମଧ୍ୟ କରୁଛନ୍ତି। କିଟ୍ ଘଟଣା ପରେ ଦଳର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରି କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମାରି କ୍ୟାମ୍ପସରୁ ବାହାର କରିଦିଆଗଲା ବୋଲି ପ୍ରଶ୍ନ କରିଥିଲେ। ଏପରିକି କିଟ୍ କର୍ତ୍ତୃପକ୍ଷ ତଦନ୍ତକୁ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ଅମର। ସେପଟେ ଆଜି ବିଧାନସଭାରେ କିଟ୍ ପ୍ରସଙ୍ଗରେ ଆଲୋଚନା ବେଳେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। କିଟ୍ ଘଟଣାକୁ ଦୁଃଖଦାୟକ ବୋଲି କହିବା ସହିତ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ସେ କହିଛନ୍ତି। ଦୋଷୀ ଦଣ୍ଡ ପାଉ ଏବଂ ଦୋଷୀକୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତି ମଧ୍ୟ ଦଣ୍ଡ ପାଉ ବୋଲି ଗଣେଶ୍ୱର କହିଛନ୍ତି। ସେପଟେ କିନ୍ତୁ ଏ ପ୍ରସଙ୍ଗରେ ଦଳଠାରୁ ଅଲଗା ହୋଇ ଅଚ୍ୟୁତ ସାମନ୍ତଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ପୋଷ୍ଟ କରି ଅଚ୍ୟୁତ ସାମନ୍ତଙ୍କୁ ଆଦିବାସୀ ପିଲାଙ୍କ ମସିହା ବୋଲି ଦର୍ଶାଇଛନ୍ତି ବିଶି। ଅଚ୍ୟୁତଙ୍କ ପାଇଁ ଓଡ଼ିଶା ଆଜି ଶିକ୍ଷାର ହବ୍ ପାଲଟିଛି ବୋଲି ବିଶି ଲେଖିଛନ୍ତି। କିଟ୍ ପାଇଁ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହୋଇଛି, ଅନେକ ଲୋକଙ୍କୁ ରୋଜଗାର ମିଳିଛି। ଅସଂଖ୍ୟ କ୍ରୀଡ଼ାବିତ୍କୁ ଅଚ୍ୟୁତ ସାମନ୍ତ ତିଆରି କରିଛନ୍ତି, ଆଉ ସେମାନେ ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି ଲେଖିଛନ୍ତି ବିଶି। ଏବେ ସବୁଠି କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ବୟାନବାଜି ତେଜିଥିବା ବେଳେ ନିଜ ପୋଷ୍ଟରେ କିନ୍ତୁ ଅଚ୍ୟୁତଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବିଶି। ଯାହା ଅଚ୍ୟୁତଙ୍କୁ ନେଇ ବିଜେଡି ଯେ ଏବେ ଦୋଛକିରେ ପଡ଼ିଛି, ତାହା ସ୍ପଷ୍ଟ କରିଛି। ସେପଟେ ପୁରା ଘଟଣାରେ ଏପର୍ଯ୍ୟନ୍ତ କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁହଁ ଖୋଲି ନାହାନ୍ତି। ଏତେ ବଡ଼ ପ୍ରସଙ୍ଗରେ ରାଜ୍ୟର ବିରୋଧୀ ଦଳ ନେତା ଚୁପ୍ ରହିବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।